ଠାକରେ ପରିବାରର ପ୍ରଥମ ସଦସ୍ୟ ହିସାବରେ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ କଂଗ୍ରେସ, ଏନ୍ସିପି ଏବଂ ଶିବସେନାକୁ ନେଇ ଗଠିତ ହୋଇଥିବା ମହାବିକାଶ ଅଘାଦି ମେଣ୍ଟର ନେତୃତ୍ୱ ନେବେ। ଏତଦ୍ବ୍ୟତୀତ ଉଦ୍ଧବଙ୍କ ବାପା ବାଲାସାହେବ ଠାକରେ 1966 ମସିହାରେ ଶିବସେନା ଗଠନ କରିବା ପରେ ଏହି ଦଳ ପ୍ରଥମ ଥର ପାଇଁ କଂଗ୍ରେସ ଓ ଏନ୍ସିପି ସହ ମେଣ୍ଟ କରୁଛି। ରାତି ପାହିଲେ ମହାରାଷ୍ଟ୍ରରେ ନୂଆ ସରକାର। ମହାବିକାଶ ଅଘାଡ଼ି ନାରା ଦେଇ ମହାମେଣ୍ଟ କରି ସରକାର ଗଢ଼ିବାକୁ ତିନି ଦଳର ନିଷ୍ପତ୍ତି। ମହାମେଣ୍ଟର ମଙ୍ଗ ଧରିବେ ଶିବସେନାର ମୁଖ୍ୟ ବା ମେଣ୍ଟ ଦଳର ନିର୍ବାଚିତ ନେତା ଉଦ୍ଧବ ଠାକରେ। ଆଜି ଏହି ମେଣ୍ଟର ମୁଖ୍ୟ ଉଦ୍ଧବ ଠାକରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ସେହିପରି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଆଗରୁ ସମସ୍ତ ବିଧାୟକଙ୍କୁ ନିଜେ ସ୍ୱାଗତ କରିଛନ୍ତି ସୁପ୍ରିୟା ସୁଲେ। ଏକାକୀ ସୁପ୍ରିୟାଙ୍କୁ ହିଁ ବିଧାୟକଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ଶିବାଜୀ ପାର୍କରେ ଉଦ୍ଧବ ଠାକରେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା 40 ମିନିଟରେ ଶପଥ ଗ୍ରହଣ କରିବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଉଦ୍ଧବ ହେବେ ଠାକରେ ପରିବାରର ପ୍ରଥମ ସଦସ୍ୟ। କଂଗ୍ରେସ, ଶିବସେନା ଏବଂ ଏନ୍ସିପିକୁ ନେଇ ମିଳିତ ବୈଠକରେ ଗତକାଲି ଉଦ୍ଧବଙ୍କୁ ନେତା ନିର୍ବାଚିତ କରାଯାଇଥିଲା। ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟକୁ ମହାରାଷ୍ଟ୍ର ବିକାଶ ଅଘାଡ଼ି ନାମକରଣ କରାଯାଇଛି। ଏହି ମେଣ୍ଟ ଆଗାମୀ 5 ବର୍ଷ ପାଇଁ ଶାସନ କରିବ ବୋଲି ଦାବି କରିଛି Shiv Sena. Bureau report, News 7 Odisha.